କ୍ୟାରିୟରକୁ ଟାଇମ୍ ଦେଲେ ଫ୍ୟାମିଲି ଟେନସନ୍, ଆଉ ଫ୍ୟାମିଲିକୁ ଟାଇମ୍ ଦେଲେ କେତେବେଳେ ହାତରୁ କ୍ୟାରିୟର ଚାଲିଯିବ, ସେଇ ଟେନସନ୍। ତ ଗାଇଜ୍, ଏମିତି ମାନେ ଯାହାର ବାପା ନାହିଁ ସେ ତ ଫିଲିଙ୍ଗସ୍ ବୁଝିପାରୁଥିବ। I mean, ଘରର ବଡ଼ ପୁଅ, ତାପରେ ଘରେ ନିଜେ ସବୁ ସମ୍ଭାଳିବାକୁ ପଡ଼ିବ। ମାନେ ଏ ପ୍ରକାର ପରିସ୍ଥିତି ଯେତେବେଳେ ହେଇଯିବ, ତ ଗାଇଜ୍, ଏମିତି ଲାଗୁଛି କି ମାନେ ନିଜ କ୍ୟାରିୟରଟା ନିଜ ହାତରୁ କେତେବେଳେ ଚାଲିଯିବ ନା ଆମର ଯେଉଁ ଲକ୍ଷ୍ୟ ପାଖକୁ ଆମେ ପହଞ୍ଚି ପାରିବୁନି କେବେ। ଆମେ ଗରିବ ଲୋକର ଏଇ ଗୋଟେ ପ୍ରୋବ୍ଲେମ୍ ରହୁଛି ଗାଇଜ୍। ତ ତେଣୁକରି ମୋତେ ବହୁତ ଡର ଲାଗୁଛି କି ମୁଁ ଆଗକୁ ଯାଇ ହିଁ ପାରିବିନି। ତ ଗାଇଜ୍, କ'ଣ କରିବି? ତେଣୁକରି ମୁଁ ଭାବି ଦେଇଛି ଯେ ମୁଁ ୟୁଟ୍ୟୁବ୍ ହିଁ ଛାଡ଼ିଦେବି, ଆଉ ଆଗକୁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବନି। ତ ଗାଇଜ୍, ଯଦି ଆପଣ ବି ଜାଣି ମୋ ମାନେ ଆମ କ୍ୟାଟାଗୋରୀ ହେଇଥିବେ, ଯେଉଁଟାକି ଆମ ପରି ଗରିବ ଲୋକ ହେଇଥିବେ, ତ ଆପଣ ନିଶ୍ଚୟ ବୁଝିପାରୁଥିବ ଫିଲିଙ୍ଗସଟା କ'ଣ। ତ ଗାଇଜ୍, ଦେଖନ୍ତୁ, ମୁଁ ତ ମ୍ୟାରେଜ୍ ହେଇଛି, ଏଇଠି ତ ମେନ୍ ପ୍ରୋବ୍ଲେମ୍। ତାପରେ ପୁଣି ମୋର ଗୋଟେ ଝିଅ ବି ଅଛି। ମ୍ୟାରେଜ୍ ହେବାଟା ଭୁଲ କଥା ନୁହଁ, କିନ୍ତୁ ଟାଇମ୍ ଦେଖି ମ୍ୟାରେଜ୍ ହେବାର ଥିଲା। ମୁଁ ଟିକେ ଆଗରେ ମ୍ୟାରେଜ୍ ହେଇଗଲି। ତ ସେଇଟା ତ ଛାଡ଼ନ୍ତୁ ଗାଇଜ୍, ସେଇଟା ଯାହା ହେଲା ହେଇଗଲା। ବଟ୍ ଏବେ ଯେଉଁଟା ମୁଁ ଚାହୁଁଛି ସେଇଟା କରିପାରୁନି। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, 18 ବର୍ଷରୁ 25 ବୟସ ଭିତରେ ଯିଏ ଅଛନ୍ତି, I request କି ସେମାନେ କେବେ ଏପରି ଭୁଲ କାମ କରୁନି ଯେଉଁଟାକି ଫ୍ୟୁଚର୍ରେ ତମମାନଙ୍କୁ ବାଧା ଦିଏ। ଆଉ ଆପଣଙ୍କର ଯେଉଁ ମା ବାପା ଏତେ ପରିଶ୍ରମ କରି ପଢ଼ାଉଛନ୍ତି ପାଠ, ଆଉ ଯେଉଁ ପଇସା ପତ୍ର ଦେଉଛନ୍ତି, ସେଇଟାକୁ ଭୁଲ ରାସ୍ତାରେ ମାନେ ଭୁଲ କାମରେ ବ୍ୟବହାର କରୁନାହିଁ। କାହିଁକିନା ଗାଇଜ୍, ସମୟ ଆସିଲେ ହିଁ ମଣିଷର ଭ୍ୟାଲୁଟା ବୁଝିପାରିବ ଆଉ ପଇସାର ଭ୍ୟାଲୁ ବୁଝିପାରିବ। ତ ଡ୍ରାମାଟା ବହୁତ ହେଇଗଲା। ଆଉ ମୁଁ ଯେଉଁଟା କହୁଛି, ଆପଣମାନଙ୍କୁ ଫିଲିଙ୍ଗସଟା ବୁଝିପାରୁଥିବ। ବଟ୍ ଗାଇଜ୍, ଦେଖନ୍ତୁ, ଆମେ ଛୋଟବେଳେ ସାଇକେଲ ଚଲାଇବା ପାଇଁ ବହୁତ ମଜା ଲାଗେ, ମାନେ ବହୁତ ମଜା ଲାଗେ। ଆଉ ଏବେ ଗାଇଜ୍, ସାଇକେଲରେ ବସିବାକୁ ହିଁ ଭଲ ଲାଗୁନି। କାହିଁ ମାନେ ବୁଝିପାରୁଥିବ, ଯେଉଁ ଜିନିଷ ଯେଉଁଠି ଅଛି ସେଇଠି ଥାଉ, ତାକୁ ମାନେ ଯାହାର ଔକାତ ତାକୁ ହିଁ ଦେବା କଥା। ଆଉ ମୁଁ ଏବେ ଯେତେବେଳେ ନୂଆ ନୂଆ ବାଇକ୍ ଶିଖିବାକୁ ଚେଷ୍ଟା କରୁଛ, ସେ ଟାଇମ୍ରେ ବହୁତ ଭଲ ଲାଗେ ବାଇକ୍ ଶିଖିବା ପାଇଁ ଆଉ ବାଇକ୍ ଚଲାଇବା ପାଇଁ। ଯେତେବେଳେ ଆପଣମାନେ ଫୋର୍ ହ୍ୱିଲର୍ ଚଲାଇବାଟା ଶିଖିଗଲ ନା, ତ ଟୁ ହ୍ୱିଲର୍ ବାଇକ୍କୁ ହିଁ ଛାଡ଼ିଦେବ, ଆଉ ଟୁ ହ୍ୱିଲର୍ ବାଇକ୍ ଚଲାଇବା ପାଇଁ ବି ଭଲ ଲାଗିବନି। ତ କାହିଁକିନା ଯାହା ରେଞ୍ଜଟା ସେଇଠି ଅଛି। ଧନୀ ଧନୀ, ଗରିବ ଗରିବ, ଆଉ ବାଇକ୍ ବାଇକ୍, ସାଇକେଲ ସାଇକେଲ, ଯେଉଁଠି ଲୋକକୁ ସେଇଠି ରହିବାକୁ ଦିଅ। ଆଉ ଆମେ ଗରିବ ଘରର ଜନ୍ମ, ତ ଆମେ ଗରିବ ହିଁ ଅଛୁ ଆଉ ଗରିବ ହିଁ ରହିବୁ। ମାନେ ମୋତେ ଲାଗୁନି କି ଯେ ଆମେ ଆଗକୁ ବଢ଼ିକି ସକ୍ସେସ୍ ପାଇବୁ। କାହିଁକିନା ଦେଖନ୍ତୁ ଗାଇସ୍, ଆମର ଷ୍ଟାର୍ଟିଂରେ ଫାଉଣ୍ଡେସନ୍ ଖରାପ, ଆଉ ପୁଣି ଆମର ସପୋର୍ଟ କେହି ନାହାନ୍ତି। ଆଉ ଦେଖନ୍ତୁ, ଆମେ ଆଗକୁ ବଢ଼ିବାକୁ ହେଲେ ପଇସା ଦରକାର, ପଇସା ଦରକାର, ଆଉ ପୁଣି ଏଜୁକେସନ୍ ବି ଦରକାର, ଯେଉଁଟାକି ମାନେ ଦୁଇଟା ବି ଆମ ପାଖରେ ନାହିଁ। ପଇସା ନାହିଁ ନା କି ଏଜୁକେସନ୍ ଅଛି, ସେଇ ଦୁଇଟା ବି ଆମ ପାଖରେ ନାହିଁ। ତ ଆମେ ଆଗକୁ ବଢ଼ିବାର ମାନେ କେତେବେଳେ ଏମିତି ଲାଗୁଛି କି ଯେ ଆମେ ଦେଖୁଛ ଏମିତିଆ ଘରେ ହିଁ ଚାରି କାନ୍ଥ ଭିତରେ ହିଁ ଆମେ ରହିଯିବୁ, ଆମ ଟ୍ୟାଲେଣ୍ଟ ହିଁ କିଛି ନାହିଁ। ତ ତେଣୁକରି ଗାଇସ୍, ମୁଁ ଭାବି ଦେଇଛି ଯେ ମୋ ଲାଇଫ୍ରେ କିଛି କରିପାରିବିନି, ତ ୟୁଟ୍ୟୁବ୍ ଯାଇକି କ'ଣ କରିବି? ଏମିତି ଚାଷ କରିବା ଆଉ ଯାହା ଆମ ଦ୍ୱାରା ହେବ ଏମିତି ହିଁ ରହିଯିବା କଥା। ତ ଗାଇସ୍, ଯଦି ଆପଣମାନେ ଭଲ ପାଇବା ଦେଉଛନ୍ତି ତ କମେଣ୍ଟ କରନ୍ତୁ ଆଗକୁ ଭିଡ଼ିଓ ବନେଇବା ନା ନାହିଁ। ଆଣ୍ଡ ଆପଣ ଯଦି କହିବେ ଏଇ ଭିଡ଼ିଓଟା ଯଦି 2K views complete କରିଦେବ ତ ମୁଁ ଆଗକୁ ଭିଡ଼ିଓ ବନେଇବି, ନହେଲେ ଏଇଠୁ ମୋ ଭିଡ଼ିଓ ବନେଇବା ବନ୍ଦ। ତ ଗାଇସ୍, ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ସ୍ୟାଡ୍ ଷ୍ଟୋରି ଭିଡ଼ିଓ ଆଣ୍ଡ ମୋର ରିଅଲ୍ ଷ୍ଟୋରି ଭିଡ଼ିଓ? ତ ଗାଇସ୍, ମୁଁ ଭ୍ୟୁଜ୍ ପାଇଁ ଏଇଟା ମୁଁ କିଛି ଭିଡ଼ିଓଟା ବନଉନି, ବଟ୍ ମୋ ପର୍ସନାଲ୍ ଲାଇଫ୍ର ଇମୋସନ୍ ଷ୍ଟୋରି ଆଣ୍ଡ ଇମୋସନ୍ ଦିଲରୁ ବାହାରୁଥିବା ଫିଲିଙ୍ଗସ୍ ଆପଣଙ୍କୁ ମୁଁ ସେୟାର କଲି। ତ ଗାଇସ୍, ଆଉ ଅଧିକ କହି କିଛି ଫାଇଦା ନାହିଁ, ଏମିତିରେ ବି ଭିଡ଼ିଓଟା ବହୁତ ସମୟ ମୁଁ ବନେଇ ସାରିଲିଣି। ତ ଆପଣ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ 2K views ଯଦି କମ୍ପ୍ଲିଟ୍ ହେବ ଏଇ ଚ୍ୟାନେଲରେ, ତ ନିଶ୍ଚୟ ମୁଁ ଆଗକୁ ଭିଡ଼ିଓ ବନେଇବି।